ଦେଖନ୍ତୁ, ଏଇଟା ସରକାରଙ୍କର ଉତ୍ତର। 2020ରୁ 2024 ଭିତରେ ମହିଳାଙ୍କ ଶିଶୁ ଉପରେ ଯାହା ଅତ୍ୟାଚାର ଏଇଠି ହେଇଛି ଆଉ ସରକାରଙ୍କର ଦୃଷ୍ଟି କ'ଣ, ତା ଉପରେ ଆନ୍ସର ଥିଲା। 2020ରୁ 2024 ପର୍ଯ୍ୟନ୍ତ 36,420 ଜଣ ମହିଳା ଆଉ 840 ଜଣ ଶିଶୁ ନିଖୋଜ ଅଛନ୍ତି। ଗୋଟେ ଡାଟା ହିସାବରେ ମୁଁ ଆପଣମାନଙ୍କୁ ଆଉ ଗୋଟେ କ୍ୱେଶ୍ଚନର ଆନ୍ସରରେ ମୁଁ ଦେବା ପାଇଁ ଚାହୁଁଛି। ଏବେ ଯୋଉ ଦିନଠୁ ଡବଲ ଇଞ୍ଜିନ ସରକାର ହେଲା, ସେଇ ଦିନଠୁ କ୍ରାଇମ୍ ଏଗେନ୍ଷ୍ଟ ଓମେନ୍ ଗୋଟେ ଆନ୍ସରରେ ଦେଇଛନ୍ତି। ଏଇଟା କାଲିର ଆନ୍ସର। 18,100ଟି କେସ୍ ରେଜିଷ୍ଟର୍ଡ ହେଇଛି। ସେ 18,100ରୁ ଚାର୍ଜସିଟ୍ ଏପର୍ଯ୍ୟନ୍ତ 8 ମାସରେ 738ଟା ଖାଲି ହେଇଛି। ଆଉ କେସ୍ ରିଜଲ୍ଭ କରିଛନ୍ତି ଫାଇନାଲ ରିପୋର୍ଟ 25ଟା, ପେଣ୍ଡିଂ ଅଛି 17,021ଟା। ସେଇଥିରୁ ସରକାରଙ୍କର ଆଭିମୁଖ୍ୟ, ଡବଲ ଇଞ୍ଜିନର ସରକାର ଆଭିମୁଖ୍ୟ ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ, ଯେତେବେଳେ କ୍ରାଇମ୍ ଏଗେନ୍ଷ୍ଟ ଓମେନ୍ ଚିଲଡ୍ରେନ୍ କହୁଛୁ ଆଉ ଦାଦନ ଖଟିବା ପାଇଁ ଯେତେବେଳେ ବାହାରେ ଯାଉଛନ୍ତି, ବାହାର ରାଜ୍ୟମାନଙ୍କରେ ଯାଉଛନ୍ତି, ଗଭର୍ଣ୍ଣମେଣ୍ଟରେ ଗୋଟେ ରୁଲ୍ ଥାଏ, ପଲିସି ଥାଏ। କେତେ ଡାଇକୋଟମି ଅଛି, କେତେ ନିଜର କଥାକୁ ନିଜେ ମାନେ କେମିତି କାଟୁଛନ୍ତି ଦେଖନ୍ତୁ। ଏଇଟା ଅଧିନିୟମ 1979 ହିସାବରେ ହୁଏ। ଗୋଟେ ରେଜିଷ୍ଟର୍ଡ ସଂସ୍ଥା ତାଙ୍କୁ ବାହାରକୁ ପଠାଯାଏ। ସେଇଥିରେ ଯୋଉ ସରକାରଙ୍କ ରିପୋର୍ଟ ଅଛି ଦେଖନ୍ତୁ, ଆମର କେତେଟା ଡିଷ୍ଟ୍ରିକ୍ଟରେ ଗୋଟେ ବି ରେଜିଷ୍ଟର୍ଡ ସଂସ୍ଥା ନାହାନ୍ତି ଯେଉଁମାନେ ମାଇଗ୍ରେଣ୍ଟ ଲେବର ପଠେଇବେ। ଆଉ ସରକାରଙ୍କ ହିସାବରେ ସେଇ ଜିଲ୍ଲାମାନଙ୍କରେ ଜିରୋ ଅଛନ୍ତି। ବୌଦ୍ଧରେ କେହି ରେଜିଷ୍ଟର୍ଡ ସଂସ୍ଥା ନାହାନ୍ତି, ମାଇଗ୍ରେଣ୍ଟ ଲେବର କିଛି ସରକାରଙ୍କ ଭାଷାରେ ଡାଟା ନାହିଁ, ମାନେ ଜିରୋ। ଦେବଗଡ଼ରେ ବି ଜିରୋ, ଗଜପତିରେ ବି ଜିରୋ, କନ୍ଧମାଳରେ ଜିରୋ, କୋରାପୁଟରେ ଜିରୋ, ମାଲକାନଗିରି, ମୟୂରଭଞ୍ଜ, ନୟାଗଡ଼, ସୁବର୍ଣ୍ଣପୁର ଆଉ ସୁନ୍ଦରଗଡ଼। କହିବା ମାନେ ଏଇ ଜିଲ୍ଲାରୁ ସରକାରଙ୍କ ହିସାବରେ ଜଣେ ବି ଦାଦନ ଖଟିବା ପାଇଁ ଯାଇନାହାନ୍ତି। ଏଇଟା ଗୋଟେ ରିପୋର୍ଟ।